ଇଠାନୁ କରି ବଡ଼ ଖରି ଥିଲା, ଇଟା ପୁରା ସବୁ ଇଟା ଏଇଠି ହେଇଯାଇଛି।
ସବୁ ଧାନ ଜଲି ଯାଇଛେ ଆପଣଙ୍କର?
ସବୁ ଧାନ ଜଲି ଯାଇଛେ ଆଜ୍ଞା। ଇଟା ଆଜ୍ଞା 5.5-6 ଏକର ହେବା। ଇଟା ମୋର୍ ନିଜର ଜମିନ ବି ନେଇସେ ଆଜ୍ଞା, ମୁଇଁ ଗୁଟେ ଭାଗ ଚାଷୀ ଆଜ୍ଞା। ମୁଇଁ ଲୋକନୁ ଲାଖ ଉଧାର ଆନିକରି ଆଜ୍ଞା ମୁଇଁ ଇଟା କରିଥିନି। ଲାଖ ବରମସ ଆନିକରି ମୁଇଁ ଇଟା ଧାନ ଦୁରା ପାଇଲେ ମୋର୍ ପରିବାର ଚଲମୁ ବୋଲିକରି ଆଜ୍ଞା। ମୁଇଁ ବହୁତ ଦୁଃଖେ ଇଟା ଆଜ୍ଞା, କି ମୋର୍ ପିଲା ଛୁଆ, ମୋର୍ ମା ବାପା ସବୁ ଆମେ ତେଜେ ପାନି ଲାଗିକରି କରିଥିନୁ ଆଜ୍ଞା। ଏଡ଼େ ଏରିଆ କିଛି ସାହାଯ୍ୟ ସରକାରରୁ ଟିକେ ମିଳିଲେ ବହୁତ ଭଲ୍ ହେତା, ଆମକୁ ବି ଭଲ୍ ଲାଗତା, ମୋର୍ ପରିବାର ବଞ୍ଚି ଯାଏତୁ ଆଜ୍ଞା। ମୁଇଁ ଧାର ଉଧାର ଆନିକରି ଯେହେତୁ କରିଛେଁ, ମୁଇଁ କିଛି ସାହାଯ୍ୟଟେ ପାଇ ଯାଏତି।
ଆପଣଙ୍କ ପରିଚୟ?
ମୁଁ ମୋର୍ ଗାଁ ନୂଆପଡ଼ା, ମୋର୍ ନାଁ ପରେଶ ଗହିର, ମୋର୍ ବାପାର୍ ନାଁ ବୈରାଗୀ ଗହିର, ମୋର୍ ପଞ୍ଚାୟତ ବି ନୂଆପଡ଼ା ଏ, ମୋର୍ ବ୍ଲକ ଗୁଡ଼ଭେଲା, ଥାନା
ଆଜି ଯେନ୍ ଘଟଣାଟା ଘଟିଛେ, କାଣା କାଣା ହେଇଛେ?
ଇଟା ତ ମୁଇଁ ଆଜି ମଡ଼ାବାର ଥିଲା, ଆଉ ମୁଇଁ ହେନ୍ତା ତ କିଛି ନି ଇଟା ଜାନି, ରାତି କି ଗୁଟେ ଆଇକରି ମୋର୍ ଧାନ ଆଙ୍କି ଦେଇଛି।
ଧାନ ସବୁ କାଟିକରି ଆଣିକି ରଖିଥିଲ?
ହଁ, ସବୁ ଆମର୍ ଇ ଏରିଆଟା ସବୁ ମିଶିକରି ସେ ଯେତେ ଦୂର ପତେ ଦିଶୁଛେ ହେଟା ସବୁ, ତାପରେ ଇ ପ୍ଲଟ୍ର ତିନିଟା ଡୁଲି ସବୁ ହେଇକରି 5.5-6 ଏକର ହେଇଯିବା।
ସବୁ ଆନିକରି ଇନ ଗଦେଇଥିଲ?
ସବୁ ଆନିକରି ମୁଇଁ ଗୁଟେ ନ ଗଦେଇ ଦେଇଥିନି। ଆର୍ ମୁଇଁ ଫ୍ରି ଟିକେ ହେସି ବେନି, ଆର୍ ମୁଗ୍ ମୁଗା ବି ସବୁ ଡୁଲି ବୁନି ଦେଇଛେଁ। ଆଜି ମୁଇଁ ମଡ଼ାବାର ଥିଲା।
ଓହୋ, ମଡ଼ାବାର ଆଗରୁ କିଏ ଗୋଟେ ଆଙ୍କି ଦେଇଛେ?
ମଡ଼ାବାର ଆଗରୁ ରାତିରେ କିଏ ବୋଧେ ଆଙ୍କି ଦେଇଛେ। ଆମେ ସକାଲେ ଆଜି ସୋର ପାଇନୁ। ଫେର୍ ବାଲେ ବି ଆସିଲେ, ଦୁଇଟା ଗାଡ଼ି ଥିଲା, ସବୁ ଇଟା କରି କରି ଗଲେ। ତାପରେ ପୁଲିସ ଫୋର୍ସ ଆଜ୍ଞାଙ୍କୁ ବି ଫୋନ୍ କରାହେଇଥିଲା, ଆଇଲେ, ଦେଖିଲେ ଆର୍ ଗଲେ। ଆରେ ଆଜ୍ଞା ବି ଆସିଲେ, ସବୁଆଡ଼େ କିନ୍ଦ୍ରି କରି ଦେଖିଲେ, ଆର୍ ଅଫିସ୍କେ ଆସୁନ୍ ବୋଲିକରି କହୁଛନ୍। ସବୁ ପୁରା ଇଠାନୁ କରି ବଡ଼ ଖରି ଥିଲା, ଇଟା ପୁରା ସବୁ ଇଟା ଏଇଠି ହେଇଯାଇଛି।
ସବୁ ଧାନ ଜଲି ଯାଇଛେ ଆପଣଙ୍କର?
ସବୁ ଧାନ ଜଲି ଯାଇଛେ ଆଜ୍ଞା। ଇଟା ଖାଲି ମଝିଟା ଇଟା ଧାନ ଟିକେ ଟିକେ ରହିଛି ଇଟା, ନାଇଁ ତ ଇଟା ସବୁ ପୁରା ଏନ୍ତା ହେଇଯାଇଛି।
ଦେଖିପାରୁଛନ୍ କେନ୍ତା ହିସାବେ ହେଇଛେ।
ହଁ।
ଦେଖ ତ ଟିକେ ଧାନ ଟିକେ ଦେଖ ଭଲସେ।
ଦେଖୁନ୍, ଧାନ ପୁରା ଏଇଟା ଏନ୍ତା ହେଇଯାଇଛି ଏଇଟା।
ହାତ ଦେଖ।
ହଁ, ପୁରା ଏଇଟା ଚକଡ଼ା ହେଇଯାଇଛି।